ହେଇଗଲା ରେଡି ଭାତ, ଉଷୁନା ଭାତ ରନ୍ଧା ହେଇଗଲା। ଉଷୁନା ଭାତ ତା ସାଙ୍ଗରେ କ'ଣ କ'ଣ କରିବା ଆସନ୍ତୁ ଦେଖିବା। Start gas. ବାଇଗଣ ଛଣା ହେଇଗଲା। ଦେଖନ୍ତୁ, ବାଇଗଣ ଛାଣି ଦେଇଛି ଫାଳ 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 କରିକିନା, ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ବେସନ ଏସବୁ ଦେଇକିନା ବାଇଗଣ ଟିକେ ଛଣା ହେଇଗଲା। ବାଇଗଣ ହେଇଗଲା, ଅବିକା ଟିକେ ପଣସ ଛାଣିଦେବା। ପଣସ ସିଜିନରେ ଟିକେ ପଣସ ଛାଣିକିନା ଖାଇବାନି ଆଉ ପଣସ ସିଜିନ୍ ସରିଗଲେ ଆଉ କେଉଁଠୁ ଆସିବ? ଆଳୁ ହେଇଗଲା ଭର୍ତ୍ତା, ଲଙ୍କା ରସୁଣ ସୋରିଷ ତେଲ ଦେଇକିନା କରିଦେଲା ଆମ ରାଧୁ, ଭର୍ତ୍ତେଇ ଦେଇଛି। ଦେଖ, କିଏ ଖାଇବ ଦୌଡ଼ି ଦୌଡ଼ି ଆସ। ହେଇଗଲା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ବନା ହେଇଗଲା ଭାତ ସାଙ୍ଗରେ ଖାଇବା ପାଇଁ। କେମିତି ହେବ ମୋ ଅଣ୍ଡା ଆମଲେଟ୍ଟା ଆପଣମାନେ ଦେଖିକିନା ନିଶ୍ଚୟ କହିବେ, ଜମା ବି ଲୋଭ କରିବେ ନାହିଁ। ଲା ଲା ଲା। ଚିକେନ କଷା, ଶୁଖୁଆ, କଞ୍ଚାଲଙ୍କା ରସୁଣ ପକେଇକିନା ଚକଟା, ପାଚିଲା ଆମ୍ବ। ବାସ୍, ଆଜିର ଲଞ୍ଚରେ ସବୁ ଜିନିଷ ରେଡ଼ି ହେଇଗଲା। ଅବିକା ଖାଇବା ଷ୍ଟାର୍ଟ କରିବା। ଆସ କିଏ ସେ ଖାଇବରେ ଖରା ଦିନିଆ ପଖାଳ, ପଖାଳ ସାଙ୍ଗକୁ ଅଣ୍ଡା ବରା, ତା ସାଙ୍ଗେ ଶୁଖୁଆ ପୋଡ଼ା, ପାଚିଲା ଆମ୍ବକୁ ଚିକେନ କଷା, ବାଇଗଣ ଦେବି ଛାଣି। ଆସ କିଏ ସେ ଖାଇବରେ ଆଳୁ ଭର୍ତ୍ତା ଆଉ ପକୁଡ଼ି, ଆସ କିଏ ସେ ଖାଇବରେ ଶୁଖୁଆ ପୋଡ଼ାକୁ ମୋଡ଼ି, ଆସ କିଏ ସେ ଖାଇ।
ଆଲୋ କି ଖରା! ଏସିଟା ନଗେଇଦେଲା ମାତ୍ରେ ଖାଲି ନିଦ। ପଚାରି ଦିଏ ଖାଇସାରିଲେଣି ନା, ବାସ୍ ଶୋଇପଡ଼ିବି, ଆଉ କିଛି କାମ ନାହିଁ। ହ୍ୟାଲୋ, ଖାଇସାରିଲଣି? ଓହୋ, ଆଉ ଖାଇବା କେମିତି ଲାଗିଲା? ଭଲ ଲାଗିଲା? ଆଉ ତମେ ତ ଗଲାବେଳକୁ କିଛି ଆଇଁଷ ଫାଇଁଷ ଆଣିକିନା ଦେଇନଥିଲ, ଆଉ କ'ଣ କରିଥାନ୍ତି? ହଁ, ସେଇଥିଲାଗି ଅଣ୍ଡା ଆମଲେଟ୍ କରିକିନା ଦେଇଦେଲି। ଆଉ ମୁଁ ଆଉ କ'ଣ ଖାଇବି? ତମକୁ ଯାହା ଦେଲି, ଡାଲିଟା ଖାଲି ମୁଁ ଖାଇଲିନି, କାରଣ ଡାଲି ତମ ପାଇଁ କେବଳ କରିଥିଲି, ଛୁଆମାନେ ଖାଇଲେ। ମୁଁ ବା ଭାତରେ ପାଣି ପୁରେଇକିନା ଖାଇଲି। ହଁ, ଶୁଖୁଆ ଟିକେ ନାକୁରୁ ଭାଜିଲି, ଅଣ୍ଡା ଆମଲେଟ୍, ବାଇଗଣ ଯେଉଁ ଛାଣିଥିଲି ତମକୁ ଦେଇଥିଲି, ଆଉ ପଣସ କଠା, ଆମ୍ବ, ଆଳୁ ଭର୍ତ୍ତା କଲି। ଚିକେନ୍ କଷା କାଲି ରାତିରେ ଯେଉଁ ହେଇଥିଲା ସେ କଷା ଟିକେ ଥିଲା, ସେଇ ଚିକେନ୍ କଷା ଏତିକି ଲଗେଇ ଖାଇଦେଲି। ଆଉ ନାଇଁ ମ, ଆଇଁଷରେ କ'ଣ ଗଣା ହେବ? ତମେ ରାତିକି ଆସିଲା ବେଳକୁ ନେଇକିନା ଆସିବ ମାଛ, ଆଉ ନିଜେ ରୋଷେଇ କରିବ, ନିଜେ ହିଁ ମୋତେ କରିକିନା ଖାଇବାକୁ ଦେବ। ମୁଁ ଜମା କିଛି କରିପାରିବିନି, ଦିନ ସାରା ଆଜି ମୁଁ ବହୁତ କରିଛି। ନା ନା ନା, ତମ ହାତ ରନ୍ଧା ଟିକେ କୋଉଦିନ ଠାରୁ ଖିଆ ହେଇନି ତ। ନାଇଁ ନାଇଁ, ମାଛ ଆଣିବ, ମାଛ ମୁଁ ଖାଇବି ରାତିରେ। ହଁ, ତମେ ନେଇକି ଆସିବ ହେଲା। ହଉ, ଯା ଯା ଯାଅ, ମିଟିଂ ଫିଟିଂ କ'ଣ ଅଛି, ଯାଅ, ରଖୁଛି, ବାଏ ବାଏ। ମାଛ ନେଇକି ଆସିବ। ହୁଁ, ଅଫିସ୍ ଗଲାବେଳେ ତ କିଛି ଦେଇକି ଯିବାକୁ ମନେ ପଡ଼ୁନି, ଏଥିରେ କ'ଣ ଖାଇଲୁ? ମଣିଷ ସୁଧୁ ଆଜି ଶୁଖିଲା ଶୁଖିଲା ଖାଇଲା। ଶୋଇପଡ଼ିବା।
ଆସିଗଲା ମାଛ, ଚାଲନ୍ତୁ ତାକୁ ଧୋଇ ପକେଇବା ଫଟାଫଟ। ହେଲା, ଗାଧୋଇ ଦେଲି ମାଛମାନଙ୍କୁ, ନିଅନ୍ତୁ ଏଠି ଭାତ ମାନଙ୍କୁ।
ଅନେକ 2 ଚାମଚ।
ହଁ, ହବନି।
ହେଇଯିବ ଲାଗୁଛି ମୋତେ, ସେମିତି ଚାମଚର ଅନୁମାନ ପାଇବିନି।
ଆଉ ତ ହାଣ୍ଡି କଢ଼େଇ ପ୍ରେସର ନିଅନି, ଏଠୁ ଦୂରେଇକିନା ନିଅ। ଗୋଟେ କ୍ୟାମେରାଟା କେମିତି କ୍ୟାପଚର କଲେ ଭଲ ଲାଗିବ ସେତିକି ତମେ ଜାଣିପାରୁନ ନା, ଆଜି ପର୍ଯ୍ୟନ୍ତ ବୁଢ଼ା ହେଲଣି।
ମାଛ।
ନା, ସେମିତି କଣ କହୁଛୁ?
ହଁ, ସେତିକି କ୍ୟାପଚର କଲେ ରେଡି।
ଏ ଯୋଉ ଗରମ ହଉଛି, ସେ ଗରମରେ କଣ କହୁଛି ସେ ମାଛ ଖାଇବାକୁ କେଜାଣି, ଆହୁରି ଖାଉଛି ଖାଲି ମାଛ ଖାଇବାକୁ। ସେ ରୋଷେଇ କରିବ।
ତମ ହାତ ତିଆରି ମାଛ ମୁଣ୍ଡ ଝୋଳ, ବାଃ, ପାଟିରେ ଖାଲି ଦଉଁ ଦଉଁ ଭିତରକୁ ଠକିନା ପଳାଉଛି। ଭାତରେ ଟିକେ ଝୋଳ ଗୋଳେଇ ଦେଇ ହାମ୍ପୁଡ଼ିବାର ଯେଉଁ ମଜା! ଆରେ, ତମ ପାଖରେ କ'ଣ ମୋ ମାଛଟା ମୋ ଥାଳିରୁ ତମ ପାଖକୁ କେତେବେଳେ ଗଲା? ଓ ନୋ, ମୋ ମାଛ!
ମୁଣ୍ଡ ଖାଲି ମୋ।
ତମେ ଆହୁରି ଖାଇସାରିନ?
ଆରେ ଆମେ ଅଧା ଖାଇବାକୁ ପୁରା ତୋଟା ତୋଟି ହେଇକିନା ଯାଇଛୁ। ଗେଟ୍ ପାଖରେ ଯାଉଛି ପ୍ରସେସନ ଦେଖିବୁନୁ ଠାକୁରଙ୍କର।
ଯିଏ ଦେଖୁନ ସାଇ ରଖୁଛି।
ଭିଡ଼ିଓ କରିଦେଇଛୁ?